କୋଚିଂ କ୍ଲାସରୁ ଫେରୁଥିବା ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। କୋଏଲନଗରରୁ ଛାତ୍ରଛାତ୍ରୀଙ୍କୁ କୋଚିଂ କ୍ଲାସରୁ ନେଇ ଫେରିଆସୁଥିବା ବେଳେ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଉଥିବା ବେଳେ ଏହାର ଚାଳକ ଆହତ ହୋଇଥିବା ସୂଚନା ମିଳିଛି। ସେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, କାଲି ଅପରାହ୍ନରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଫେରୁଥିବା ଭ୍ୟାନ୍ ନମ୍ବର OD 14 K 4361 sector 13 ଆଡ଼କୁ ଯାଉଥିଲା। ସେକ୍ଟର 7ରୁ ସେକ୍ଟର 15 ନମ୍ବର ମଧ୍ୟରେ ତାହାର ସମ୍ମୁଖରେ ଏକ ପାଣି ଟ୍ୟାଙ୍କରେ ଥିବା ଯୋଗୁଁ ଏହି ଭ୍ୟାନ୍ ଟ୍ୟାଙ୍କରକୁ ଧକ୍କା ଦେଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେକ୍ଟର 15 ଥାନା ପୋଲିସ ଆହତ ଚାଳକଙ୍କୁ ଉଦ୍ଧାର କରିଥିଲେ। ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।